କେତୁକୁରି ହେତାଣି?
ଆମର ପୁରାଣଟା କେତେ ଦୂର ଜାଣିଲାଣି?
ଆହୁରି କେତୁକୁରି ଯାତାଣିଲା।
ସେତେବେଳୁ କହିବାକୁ କଣ ହେଲା ଲୋ? ଏ ଚେପି ଢେପି ପାକେଇ ସୁକୁଟି ଗଜି ନଥିକି କିସ ଲାଗୁଛି କି?
ଦେଖୁନି କିରେ ମାମୁଁ?
କି ଗୁଣମନ୍ତ ଭଣଜାରେ।
ନହେଲେ ତତେ ଜୋଇଁ ବେଲି ଡାକିବି। ପିଇସା।
କିଛି ନାହିଁ।
ଦଦା।
ନା।
ବପା।
କିଛି ନାହିଁ।
ମାମୁଁ।
ଏ ତୁ ମୋର କିଛି ନାହିଁ, ଚଲେ।
ମାମୁଁ କହୁଛି ମୋର କିଛି ନାହିଁ।
ଆ।
ମାମୁଁ।
ଏ ମା।
କହୁଛି।
ବନ୍ଧନରୁ ଖୋଲିଲେ ନାମ ଗ୍ରାମ କହିବ, ହେଲା?
ହଁ।
ଆ ଓଢ଼ଣା ଦେ, ଅଣ୍ଟାଟା ନୂଆ ଡେବ୍ରି ଗୋଟା କାଢେ, କାଳିଆ ଗୋଟା ହାତକୁ ଦେଇକିରି ଆ।
ଟେକେରେ ମାମୁଁ, ଟେକେରେ।
ଆ କୋଉ ଗୋଟା କାଢେ ବୋଇଲେ କୋଉ ଗୋଟା କାଢୁଛି?
ତତେ କୋଉଟା କାଢିକି ଦେଖା ବେଲେ କୋଉଟା ଦେଖାଉଛୁ?
କୋଉଟାରେ?
ସେଇଟା ଦେଖଉନୁ ଲୋ।
ଏଇଟା, ହଁ।
ମାମୁଁ କହୁଛି ସେଇଟା ଦେଖା।
ଆଉ
ସେଇଟା ଦେଖା ବେଲେ ବୋଲୁଛୁ ଏଇଟା।
ଜାଣିପାରୁନି ରେ।
ଜାଣିବ କୁତି ଦଇଲେ ମାମୁଁ।
ହଁ।
ମନଟା ନୁହନୁ ଲୋ, ମନଟା ନୁହନୁ।
ଏକ।
ଆକଦରେ ତେଙ୍ଗାଦାରେ ତେଙ୍ଗେଇ ଦେବି।
ଏ ଥାଉ ଥାଉ, ବ ଦେ ଚାଳା ଆନ୍ଦୁଳା ଗୁଆଟା ଧ, ତା ଉପରେ ଥୋ, ଭଲକିରି ଧ।
ଢାଉଟା ଉପରେ ରଖିଲା ହାତ।
ହଁ ରେ, ହେଲା। କାଳିଆ ଉଣ୍ଡା ହାତକୁ ଦେ। ଆ।
ଉପରେ ରଖ ହାତ।
ଆ ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ ରକ୍ଷା କେ ମତେ କରି କରିବା ମତ କରି ଗତି ହେମନ୍ତ ବିଚାରୀ ସେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନଲଭୁ ବଲ୍ଲଭୀ ମେଳକୁ ରେ ସହଚରୀ। ତ ଆନମାନକୁ ସତ କାମୀ ଜନକୁ ଅତି ପରା ହିତ ଏହି ହତ କୃଷାନୁ ସାନୁ ମାନର ଭାନୁ ଭାନୁ ତାପରୁ ନିସ୍ତରିଲା ମହି ରେ ସହଚରୀ ବୀର ଆନଳ ରୋଦ ସ୍ଥଳେ ଜଣେ ସେ ହତ ନୁହେଁ ଦଳେ କରୁଛି ଜାତ ଜାତ ଦେବଙ୍କୁ ସତ ସତ କଦାଛ ରେ।
ଧନ କୋଳେ ରେ ସହଚରୀ। ଶାଳା ନୁଲା ଦ୍ୱାର ରଖ। ଆଚ୍ଛା ମା, ତୁମର ପରିଚୟଟି କହିଲ, ତୁମେ କିଏ, ସେ କାହିଁକି ଆସିଛ, ତମର ନାମ କଣ, ଘର କୋଉଠି, ତୁମର ପରିଚୟ କଣ? ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି ମା, ଶୀଘ୍ର ତୁମର ପରିଚୟଟି କହିଲ ମା।
ଏଥର ନ କହିଲେ ମୋର କଣଟା କରିଦବ କି?
ଦୟା
ତମ ପରିଚୟଟା ଦିଅ।
ତାଙ୍କ ପରିଚୟ, ନାମ, ଗ୍ରାମ।
ନ କହିଲେ କଣଟା କରିଦବ ରେ?
ଏ ମା।
ହଁ।
କଣ କହିଲ?
ନ କହିଲେ କଣଟା କରିଦବ କି?
ଏବେ ବନ୍ଧନରୁ ଖୋଲିଦେଲି, କହିଲେ ନ କହିଲେ କଣ୍ଡା କରିଦବ?
କଣଟା କରିଦବ ହେ?
ଏ ମା।
ହଁ।
ଏଇଠି ଜୋତାରେ ବାନ୍ଧିବି ଏଥର।
ଆଉ ଥରେ?
ହଁ।
ଆଉ ଥରେ ବାନ୍ଧିବ?
ଆଉ ଥରେ ବାନ୍ଧିବି।
ଏ ଗାଁକୁ ଜାଣିଲ ଝିଅ, ଏଣ୍ଡିଆ ପିଲାମାନେ କୋଠରୁ ନେବେ, ଆଗରେ ଚିପା ଚିପି ପାଣି ଗାଇ ଛାଡ଼ିଦେବେ।
ବାୟା କହିଲ ମା, ନାମ ଗ୍ରାମ ଟିକେ କୁହ।
ପ୍ରତିହାର।
ମା।
ନାମ ଶୁଣିବ ତ?
ହଁ ମା।
ତେବେ କହୁଛି ଶୁଣ।
ଶୀଘ୍ର କୁହ ମା।
ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତ ବର, ଶୁଣ ଆହେ ଦୂତ ବର। ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ସକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ଧନୁଧାରୀ। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବା।
ଏହାର ଅର୍ଥ କଣ କହିଲ ଲୋ ମା?
ପ୍ରତିହାର।
ଜେମାମଣି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳିଆସଇ।
ସତ କଥା ଲୋ ମା, ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଭୋଜି କାର୍ଯ୍ୟରେ କି ଉତ୍ସବ ଦିନରେ ଯଦି ବନ୍ଧୁ ହେଇକିରି ବନ୍ଧୁ ଦ୍ୱାରକୁ ନ ଆସିବ, ସେ ଆମର କି ବନ୍ଧୁ ଲୋ ମା?
ନ ଆସିବ।
ସିଏ ମୋ ଏତାର ବନ୍ଧୁ।
ହେଇ।
ଏ ଚୋପା ବନ୍ଧୁ।
ହରେ ଭାଇଆ, ଆଜି ଆମର ଜନାର୍ଦ୍ଦନ ଆଜ୍ଞାଙ୍କର ଏକାଦଶ ଦିବସ।
ହଁ। ହଁ।
ହରେ ଭାଇଆ, ଆଜି ପରା ଦିନରେ ଆଜି ହେଉଛି ବାବୁଙ୍କର ଶେଷ ଦିବସ।
ହଁ।
ଏ ପୁଅ ଏତେ ବଡ଼ କାର୍ଯ୍ୟରେ।
ଯଦି ବନ୍ଧୁଟି ଆଜି ବନ୍ଧୁ ଦ୍ୱାରରେ ଛିଡ଼ା ନ ହବ, ଆରେ ସେ କି ବନ୍ଧୁରେ ବାୟା?
ଚୋପା ବନ୍ଧୁ।
ସେ ପ୍ରକୃତରେ ବନ୍ଧୁ ନୁହଁ। ସେ ଯେ ଉତ୍ସବ କାଳେ ଆସଇ।
ସଖା ହୋଇଥିବା ବିପତ୍ତି ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ମଣିମା।
ହଁ।
ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ଆଚ୍ଛା। ହଁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇଯିବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଏ ମା।
ହଁ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ଡ୍ୟାନ୍ସ କହୁଛି।
ହଉ ଏ ମା।
ହଁ।
ତା ଅର୍ଥ?
ପ୍ରତିହାର।
ତୁମେ କହିବା ଅର୍ଥ?
ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଆଚ୍ଛା, ବନ୍ଧୁ କଥା ପରେ କହିବା।
ହଁ।
ହଉ, ଆମର ବନ୍ଧୁମାନଙ୍କର ଅନୁରୋଧ।
ଦେଖିଲେ ଲାଗୁଛି ଡର, କିନ୍ତୁ ଆଜିକାଲି ଝିଅ ପ୍ରେମ ବଦଳାନ୍ତି ମାସକୁ 15 ଥର। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ରାଧା କୃଷ୍ଣ କରୁଥିଲେ ପ୍ରେମ, ଦ୍ୱାପର ଯୁଗରେ ରାଧା କୃଷ୍ଣ କରୁଥିଲେ ପ୍ରେମ, କିନ୍ତୁ ସେ ପ୍ରେମର ଥିଲା ମାନ। କିନ୍ତୁ ଆଜିକାଲି ଝିଅ ପ୍ରେମ କରୁଛନ୍ତି କୁକୁର ଠାରୁ ବି ହୀନ। ଭାଇ, କଉଡ଼ି ଖେଳରେ ମଜା ଲାଗୁଥାଏ, କଉଡ଼ି ଖେଳରେ ମଜା ଲାଗୁଥାଏ, ପାଖରେ ରହିଲେ ଶାଳୀ। ତୁମେ ପ୍ରିୟା ମୋର ପାଖରେ ରହିଲେ ଏ ଦର୍ଶକ ମାରିବେ ତାଳି, ମାରିବେ ତାଳି। ତମର କାର ହେଲେ ଉଠୁନି, ଟିକେ ଉଠେଇ ଦଉନାହାନ୍ତି। ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛୁ। ରଙ୍ଗୀନ ଦୁନିଆକୁ ଦେଖିଦେବା ଏଇ ଯୁଗର ନୂଆ ଆଲବମ ଗୀତ, ନୂଆ ଆଲବମ ଗୀତ। ଆଉ ଗୀତଟି ହେଲା ମୁଁ କିଛି ଜାଣିନି। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, କିନ୍ତୁ ଆଜିକାଲି ପ୍ରେମିକ ତା ପ୍ରେମିକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି। ପ୍ରେମିକ ବନ୍ଧୁ, ପ୍ରେମ ଏକ ଶ୍ମଶାନ, ଅମାବାସ୍ୟା ଅନ୍ଧାର ରାତ୍ରି ରାସ୍ତା। କେବଳ ମୁଁ ନୁହେଁ, ମୋ ଭଳି ଅନେକ ଅନେକ ପ୍ରେମିକ ଏ ଦୁନିଆର କୋଣ ଅନୁକୋଣରେ ପ୍ରେମ ପାଇଁ ପାଗଳ ହୋଇ ହତାଶ ହୋଇ ପଡ଼ିଛନ୍ତି। ପ୍ରେମିକ ବନ୍ଧୁ, ପ୍ରେମ କରନ୍ତୁ, କିନ୍ତୁ ଏ ସମାଜରେ ଡାହାଣୀ ପରି ରକ୍ତ ଶୋଷି ଖାଉଥିବା ମିଛୁଆ ଝିଅମାନଙ୍କୁ ନୁହଁ। ପ୍ରେମର ଅର୍ଥ ସ୍ନେହ। ନିଜ ବାପା ମାଙ୍କୁ ପ୍ରେମ କରନ୍ତୁ, ସ୍ନେହ କରନ୍ତୁ। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ। କିନ୍ତୁ ଏମିତିଆ ଝିଅ ଜଗତ ଅଛନ୍ତି, ମିଛେ ମିଛେ ଭଲ ପାଇ ବହି ନେବେ ଧନ, ମନ ଦେବେ ନାହିଁ, କହଳିଆ କଥା କହି କବାଟ କୋଣରେ କୋଣେଇ ଚାହିଁବେ, ଦିଶିବେ ଭାରି ବିୟୁଟି। କବାଟ କୋଣରେ କୋଣେଇ ଚାହିଁବେ, ଦିଶିବେ ଭାରି ବିୟୁଟି, କିନ୍ତୁ ଜଣକୁ ଛାଡ଼ିବେ ଆଉ ଜଣକୁ ଧରିବେ। ଏ ହେଉଛି କଳିଯୁଗ ଝିଅମାନଙ୍କର ଡ୍ୟୁଟି। ତେବେ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ ଗୋଟିଏ ମାତ୍ର ଆଉ ଗୀତଟି ହେଉଛି ଗୁଆ ଘିଅ। ଦେଖି ନିଅନ୍ତୁ, ଆପଣମାନଙ୍କ ଅନୁରୋଧ କ୍ରମେ ଆପଣମାନେ ଦେଖି ନିଅନ୍ତୁ, ଯୁବକ ବନ୍ଧୁମାନଙ୍କ ବୀର ବଦନକୁ ସଜାଗ କରିବା ପାଇଁ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଆ ଘିଅ।
ଆହା, ଭଲ ଜମି ବୋଲି କିପରି ଜାଣିବା? ବାୟା, ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଛାଟ୍। ଆରେ ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକରି ପଶେ, ସେଇଟା ହେଲା ଭଲ ଜମି।
ଗାଁ ଡାକ ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାଡ଼ି କିଆରି।
ମାମୁଁ।
ସେଇଟା ହେଲା ଭଲ ଜମି।
ମାମୁଁ, ଏଟା ଶୁଣୁ ଶୁଣୁ ଅର୍ଜୁନ ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଆରେ ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଲାଗିଛି।
ହଁ।
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ ତିନି ଭରଣ ବିଲରେ।
ଆ ମା ସେଇଠି ମେଲି ପକେଇଛି ରେ।
ମୂର୍ଖ ପିଲା, ସେଇଟା ଧାନ ମିଲୁ।
ମତେ କହିବାଟା ଆଉନି।
ଖାଇବାର ଆଉଛି ରେ ପୁଅ।
ହେଲେ ମାମୁଁ, ଆ ମା ମତେ ଡାକିଲା।
ହଁ।
କହିଲା, ବାଇଆ, ମୁଁ ମେଲି ପକେଇ ମିଶିକି କରିବା ବେଇଲା।
କଣ ପାଇଁ? ଓହୋ, ଭାଗରେ ମିଲୁ ପକେଇଲ।
ହଁ।
ତା ମାର ତୋର ଭାଗୁଆଳି ହେଲ।
ହଁ।
ହେଲେ କାର କେତେ ପରସେଣ୍ଟ?
ତା ମାର 90%, ମୋର 10%।
ହେଲା, ତୁ ଗରିବ ପିଲା, ବେଶୀ ଦେଇପାରିଲୁନୁ। ହେଲା, ହେଲେ ପୁଅ,
ଦଶହରା ଦଶହରା ସବୁ ହିସାବ କ୍ଲୋଜ କରିଦାର।
ବର୍ଷକୁ ଥରେ ହିସାବ କ୍ଲୋଜ କରିବାର।
ରାତିକି ଦଶହରା ରାତିକି ତା ମାର ମୋର କ୍ଲୋଜ କରିଦାର।
କଣ କ୍ଲୋଜ କରିବାର?
ଚାଉଳ ଗୁଡାକ ତା ମାର, ଆଉ ତା ମାକୁ କହିଲି ମୋର କୁଣ୍ଡା।
ହଁ। ଓହୋ, ଚାଉଳ ଯାକ ତାଙ୍କ ମାର, କୁଣ୍ଡା ଯାକ ତୋର।
ତା ମାକୁ କହିଲି ତୋର ଚାଉଳ, ମୋର କୁଣ୍ଡା।
ହେଲେ ହଁ, ଏ ବାୟା, ହେଲେ ତୋର କୁନୁ ପାଲସି କୁଣ୍ଡା ଯୋଉ ବିସ୍କେଟ ହଉଛି।
ହଁ, ହଁ।
ତୋର ଲାଭ ଜଣା ପଡ଼ିଗଲା।
ହଁ, ତା ମାର ଚାଉଳ।
ଆଚ୍ଛା, ଏ ମାଏ, ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ। ଏ ମାଏ, ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାକୁ ଯେ କଷେ।
ଏଇ ପୋଷେ।
ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି କିସ ପାଇଁ ମାମୁଁ?
ଏ ସଂସାରରେ ମା ବାପା ହେଲେ ବଡ଼।
ଦୁନିଆରେ ମା ବାପା ବଡ଼।
ଆରେ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସେବା କରେ, ମା ବାପାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ହଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ଼। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ଼।
ଆରେ ବାପା ମାଠୁ ସ୍ତ୍ରୀଟା ବଡ଼।
ହଁ, କେତେ ବଡ଼।
ଏ ବାୟା, ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ତତେ ବାପା ମା ମିଳିବ?
ହଁ। ହଁ, ମିଳିବ। ହଁ, ବାପା ମା ମିଳିବନି, ମାଇପ ମିଳିବ।
ବାୟା ଦେଖେ, ବାପା ଆଜି ସ୍ୱର୍ଗାହନ କଲେ, 11 ଦିନ ହେଇଗଲା, ତାଙ୍କୁ ଆଉ ବାପାଟେ ମିଳିବ?
ଦନା ଦନା ଆଜ୍ଞା। ହଁ, ମିଳିବନି।
ଦୁନିଆରେ ସବୁ ମିଳିବ ବାୟା, କିନ୍ତୁ ବାପା ମା ଛାଡ଼ିକିରି।
ହଁ। ମାମା, ମୋ କଥା କହିକି ଆର ବର୍ଷ ମୋ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା ପଳିଆ।
କଣ? ହଁ, ପଳେଇ ଆଇଲୁ,
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ ପାଗଳ, ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ଼ କଲେ, ଯଦି ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପା ଫଳି ଆଇଲେ।
କଣ କହିଲେ?
ବାଇଆ କାଣି କାନ୍ଦୁରେ ପୁଅ, ବୋପା ତ ମଲା, ବୋପା କିଣ ଆଇବ କି?
ନାହିଁ।
ଆମେ ଦଦା ବଡ଼ ପା ତ ବୋପା ସମାନ ଅଛୁ, ଆମକୁ ଆଗା ବୋପା ବୋଲିକିରି ଭାବେ ତୁ ପଡ଼େ।
ହଁ, ହେଲେ ଦାଦା ବଡ଼ ପାକୁ ବାପା ଭାବି ତୁନି ପଡ଼ିଲୁ।
ମୋ ବୋପାର ସୁଧ କିରିୟା କଲି,
ଆରେ ପଇସା ପତ୍ର କିଛି ବାକି ହେଇଗଲୁ, କାମ କରିବାକୁ ସୁରାଟ ପଳେଇଲୁ,
ସୁରତ ପଲ୍ଲୀରେ ମାମୁଁ। ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡ଼ିଗଲା ରେ ବାୟା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
ଆରେ କଣ କଲୁ?
ବାଟେଇ ପିଟି କାନ୍ଦିଲି ରେ ମାମୁଁ।
ଅରେ ବାୟା, ଶୁଣେ ଶୁଣେ, ତତେ ଗ୍ରହ ପଡ଼ିଗଲା ରେ ବାୟା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
ଆରେ କଣ କଲୁ?
ବାଟେଇ ପିଟି କାନ୍ଦିଲି।
ବାୟା, ଗର୍ଭଧାରୀ ଜନନୀ ମା, ଆରେ 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, ଆରେ ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାୟା କାଣି କାଉଣ୍ଟ ବାପ ମା ତ ମଲା, ମା କଣ ଆଇବ କି?
ନାହିଁ।
ଖୁଡ଼ି ବଡ଼ ମା ମା ସମାନ ଅଛୁ, ଆମକୁ ଆଗା ମା ବୋଲିକିରି ଭାବ ତୁନେ ପଡ଼ ମୁଣ୍ଡ କ୍ଷରଣ।
ହଁ, ହେଲେ ବାୟା, ହେଲେ ତୁ କଣ କଲୁ? ଖୁଡ଼ି ବଡ଼ ମାକୁ ମା ଭାବିକିରି ତୁନି ପଡ଼ିଲୁ,
ମୋ ମାର ସୁଧ କ୍ରିୟା କଲି, ବମ୍ବେଇ ପଲ୍ଲୀରେ ମାମୁଁ।
ପଇସା ପତ୍ର ଆହୁରି ବାକି ହେଇଗଲୁ, କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ବୁଢା ମରିଗଲା। ମୋ ମାଇ ବୋଲା ମନ ପଉଛି ରେ ମାମୁଁ, ପାଉନି।
ମୂର୍ଖ ପିଲା, ତତେ ଶନି ଗ୍ରହ ପଡ଼ିଗଲା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
କଣ କଲୁ ରେ?
ମୋ ମା ବୋପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ, ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡ଼େ ଚଢ଼େଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି, କିଏ କହୁନତି ବାୟା ତୁ କାଣେ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ହଁ, ବାୟା ହଁ,
ମାମୁଁ ଠା
କେଡେ ବାୟା ହେଇଛି, ବାୟା କିଛି ଜାଣୁନି।
ବାଇଆ ମାଇ ବୋଲେ କିଛି ଜାଣିନି।
ଠା ତାର ମା, ତୁ ମତେ ଏବେ କିସ କହୁଛୁ?
ହଁ ନା ବାୟା, ଇଆଡ଼ା ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ତୁ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ।
ତୁ ମତେ କିସ କାନ୍ଦୁଛି ମାମୁଁ?
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି,
ଅନୁଚତି ଅନୁଚତି।
ତତେ କହିବେ ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ତୁ ଏମିତି ଗଡ଼େଇ ତଡ଼େଇ ହେଇକିରି କେଣେ କାନ୍ଦୁଛୁ, ତୁନି ପଡ଼େ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ ହଁ ହଁ, ଏ ଥା ମାମୁଁ, ତୁ ମତେ ଏବେ କିସ କହୁଛୁ?
କଣ କହିଲି?
ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି ବୋଲି।
ଆରେ ନାହିଁ, ଆରେ ସ୍ତ୍ରୀ ମିଳୁଛି।
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ?
ହଁ, ଆରେ ତୋର ଦଦାଡ଼ପା ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବୋପା ହଉ ବୋଲି।
ଆରେ ମୂର୍ଖ, ତୁ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁଗୁରୁ,
ତୋ ଖୁଡ଼ି ବଡ଼ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲୁଗୁରୁ କହ ମତେ କିଏ ବୁଝେଇବ?
ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାୟା, ଜଗତରେ ହଁ।
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ତୁ ଆଗେ ଏକର ମୋର ଡାଲା।
ତୁ ମତେ ଡାଲା କରୁଛୁ, ତେତେ ନୋଡ କରି ଛାଡି।
ତ ଇଞ୍ଜିନ ଖରାପ ହେଇଯାଇଛି।
ଭାୟା, ସଂସାରରେ ମା ବାପା ହେଲେ ବଡ।
କେମିତି ମାମୁଁ?
ଆରେ ମା ବାପା ଶରୀରକୁ ଗଢିଥାନ୍ତି।
ହଁ।
ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ।
ଏ ହେଲା ପଞ୍ଚଭୂତ।
ହଁ।
ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା ତିନି।
ହଁ।
ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା?
ଦୁଇଟି ଶବ୍ଦ ହେଲା ବାପା।
ବାପା।
ବାର ଆସିଲା ବାୟୁ ଯେ ପବନ।
ହଁ।
ପାର ଆସିଲା ପାଣି।
ହଁ।
ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା।
ମା ଯେ ମାଟି ହେଲା ପୃଥିବୀ, ଆଜ ହେଲା ଆକାଶ, ଦୁଇ ଭୂତ। ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ।
ହଁ।
ଏଇଟା ହେଲା ଜଠର ଅଗ୍ନି।
ହଁ।
ମା ପାଖରେ ରହିଲା ତିନି।
ତିନି।
ବାପା ପାଖରେ ରହିଲା ଦୁଇ।
ପାଣି ପବନ।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମା।
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମ୍ର ରହି।
ହଁ।
ପିତାମାତାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରିବି ମା।
ହେଲା।
ହଁ।
ମୂର୍ଖ, ଖାଲି ମାଇପ ମାଇପ ହଉଛି।
ଟିକେ ମାମୁଁ କହିଲା।
ମଣିମା, ଏ ମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ। ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବା?
ବୁଢା କାଳେ ଯେବେ ଚିପେ।
କଣ?
ଗୋଡ ହାତ।
ବାୟା, ଆରେ ସ୍ତ୍ରୀ ବୁଢା କାଳକୁ ଗୋଡ ହାତ ଚିପି ଦେଲେ ତାକୁ କହିବା ଭଲ ସ୍ତ୍ରୀ ବୋଲି।
ବୋଇଲେ ବୁଢା ବୁଢୀ ହେଲେ ତୋର କି କାମ ଅଛି ଆଜ୍ଞା? କାନ୍ଥି ବାଡ଼ିରେ ହୋଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିଆ କଥା। ବେଲେ ଜନ୍ମ ହେଲୁ ବାରି ଘରେ, ବିବାହ ଲୁଗୁରୁ ଆଇଲୁ ମଝି ଘରକୁ, ମଧୁ ଶଯ୍ୟା ହେଲା।
ଭେଣ୍ଡିଆ ହେଲେ।
ହଁ।
ବୁଢା ହେଲେ।
ଦାଣ୍ଡ ଘରକୁ ଆବୁ।
ବେଶୀ ବୁଢା ହେଇଗଲେ।
ଦାଣ୍ଡ ପିଣ୍ଡାକୁ ଆବୁ, ସେଉଠୁ ସିଆଡ଼େ ମଶାଣି ପଳଉ। ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନୁ ଦଉ ନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଡ଼ିରେ ବାଗିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିଆ କଥା।
ବାୟା, ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
କହିଲେ? ହଁ। ହଁ। ଟିକେ ମାମୁଁ କହୁଛି।
ହେଲା?
କହୁଛି ମାମୁଁ।
ମଣିମା,
ମାମୁଁ।
ହଁ।
ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି। ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବା?
ହଁ। ଦୂର ଦେଖିଦେବେ ହସେ।
ନୃସିଂହ ପୁରାଣରେ ଆମର ପୀତାମ୍ବର ଦାସ ଲେଖିଲେ ଲୋମା।
କଣ ବୋଲେ?
ବନ୍ଧୁକୁ କିପରି ଚିହ୍ନିବ?
କିପରି?
ଦେଖ, ରାଜାର ମିଠା ଜାଣିବ ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ ବଚନ କୋମଳେ, ଭୋଜନ ମିଠା ଜାଣିବ ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବ ଦୟା ଯେବେ ମିଶି, କଥାର ମିଠା ଜାଣିବ ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବ ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ ଖଡ଼ିଆଣ୍ଟ ଥିଲେ, ଶୃଙ୍ଗାର ମିଠା ଜାଣିବ ନିର୍ଭୟ ରତି କଲେ, ଯୁବତୀ ମିଠା ଜାଣିବ ଦୃଢ଼ କୁଚ ଥିଲେ, ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ ବଚନ ମାନିଲେ, ପୁତ୍ରର ମିଠା ଜାଣିବ ପିତାଙ୍କୁ ଯେ ପୋଷେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ମା, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଛି, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, ତାକୁ କହିବ ଉତ୍ତମ ବନ୍ଧୁ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ଏ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ। ହଁ।
ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହୋଇଥାନ୍ତେ, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ଡାକି ଧରି ଯାଇଥାନ୍ତେ।
ଆଚ୍ଛା। ହଁ। କହିଥାନ୍ତେ। ଯାଇଥାନ୍ତେ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତମକୁ କଥା ପଦେ କହିଲେନି?
ନା।
କହିଲେ? ଆସ ବୋଲି ଘରକୁ ଡାକିଲେ?
କହିବେ କଣ, ମୁହଁକୁ ତ ଅନେଇଲେନି ଆଉ।
ହଁ, ତେଣୁକରି ମୁଁ କହୁଛି, ତମେ ଯଦି ବନ୍ଧୁ, ତମେ ତାଙ୍କର ଯଦି ବନ୍ଧୁ, କୋ ଲେଖାରେ ବନ୍ଧୁ, କେମିତି ବନ୍ଧୁ?
ହଁ। ପ୍ରତିହାର।
ମା, ଆକାଶର କଇଆଙ୍କୁ
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କ ସହିତ ମୋର ସେହିପରି ବନ୍ଧୁ।
ହଁ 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 ଆଲୋ ମା, ଆକାଶର କଇଆଁ ରହିଲା ଗଛରେ ତେନ୍ତୁଳି, ଚିଲିକାର ମାଛ ରହିଲା ସମୁଦ୍ର ପାଣିରେ।
ହୁଁ। ହଁ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
ଏଇଟା ବାଇଆ ପଚାରିଲେ କହିବ।
ଭାଇଆ।
କିଏ ମେତେ ବେଲଚୁ?
ନାଇଁ।
ତୋ ନାମ ବାଇଆଣୀ।
ହୁଁ, ମିଶିଯିବ ତ ସମାନେ ଯୋଡ଼ି ଆଉ।
ହଁ।
ହରେ ଭାଇଆ, ଆକାଶର କଇଁଆ, ଚିଲିକାର ମାଛ, କୋଉଠି ବନ୍ଧୁ ହେଲେ ରେ ଭାଇଆ?
ହଁ। ହଁ। ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
ଭାଇଆ, ପଇସା ଦେଲେ କହୁ, ନହେଲେ କହୁନୁ।
ହଁ। ହଁ। ହୁଁ।
ଠିକ ଅଛି, 10 ଟଙ୍କା ଦେବି।
ଦେ, 10 ଟଙ୍କା ଦେ, କହିଦେବି।
କହ, ମୁଁ ଦଉଛି, କହ।
ଆକାଶର କଇଁଆ, ଚିଲିକାର ମାଛ।
କୋଉଠି ବନ୍ଧୁ ହେଲେ?
ମୁଁ କହିଲେ 10 ଟଙ୍କା ଦେଇ ପକଉ।
ତତେ ପୁରସ୍କାର 10 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ, ମୁଁ ତତେ 20 ଟଙ୍କା ପଇସା ପୁରସ୍କାର ଦେଇଦେବି।
ହଇରେ ଭାଇଆ, ତୁ ଗୋଟେ ବାଇଆକୁ ନାହିଁ କି ଟାହିଆକୁ ନାହିଁ।
ହଁ।
ତୁ ପଇସା କୋଉଠୁ ଆଣୁ ରେ, ମତେ ଦବୁ?
ଆଜ୍ଞା ଦେଇଛନ୍ତି।
ଓହୋ, ତୁ ଯୋଉ ବୁଜୁଳାରେ ରଖିଛୁ।
ହଁ, ଆଜ୍ଞା ଦେଇଛନ୍ତି, କହିଛନ୍ତି।
ହେଲେ ମତେ 20 ଟଙ୍କା ଦବୁ?
କହିଦେଲେ ନ କହିପାରିବୁ ବୋଲେ 40 ଟଙ୍କା ହଗି ପକଉନୁ କି?
ତତେ ମୁଁ 40 ଦେବି।
ହଁ।
ହଉ, ଠିକ ଅଛି, ପଚାର।
କହିଦଉ ମାମୁଁ।
ପଚାରେ।
ହୋଲ ଭିତରେ ପାୱାର ଫୁଲ।
ହୋଲ ଭିତରେ ପାୱାର ଫୁଲ।
ବ୍ଲାଉଜ ଭିତରେ ଗୋଟିଏ ବାଲୁ।
ବ୍ଲାଉଜ ଭିତରେ ଗୋଟିଏ ବାଲୁ।
ଦିନରେ ମାଗିଲେ ନାଇଁ କରୁଛୁ, ରାତିକି ମାଗିଲେ ଦେଇ ଦଉଛୁ।
ଛେ, ଅଭଦ୍ର ଭଦ୍ର। ନୂଆଟେ କଣ କରେ ଭାଇଆ?
ନୂଆଣ୍ଡି କହି ମାମୁଁ।
ହଁ।
ମନ୍ଥି ମନ୍ଥି ଠିଆ ଗଲି।
ହଁ।
ମନ୍ଥି ମନ୍ଥି ଠିଆ ଗଲି।
ହୁଁ।
ବୁଢା ମାରିଲେ ଖସୁଛି, ଭେଣ୍ଡା ମାରିଲେ ପଶୁଛି। ଅଭଦ୍ର କୋଉ ଭୁସି ଦେଇ ମାତ୍ର।
ବାଡେଇ ମୂର୍ଖ ପିଲା।
ଆକୁ ଯିଏ କହିବ ଭଣ୍ଡ, 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ,
ଆକୁ 1000 ଟଙ୍କା ଦଣ୍ଡ।
ଆରେ 500 କାଟେ।
5 ପଇସା କାଟିବିନି। ଭଣ୍ଡ ବୋଲି କହୁଛୁ, ପଇସା କାଟିବି।
ଯଦି କହିଦେବି?
ତତେ 20 ଟଙ୍କା ଦେବି।
ଦବୁ ତ?
ହୁଁ।
ଦେ, ମୁଁ କହିଦେବି, ଦେ।
କହ ଦେଖିବା, କହ। 20 ଟଙ୍କା ଏବେ ଆଗା ଦେବି, ଏବେ ଆଗା ଦେବି।
ହଉ, ଠିକ ଅଛି, ଶୁଣେ।
ହୁଁ, କହ।
ଭାଇଆ, ଜଗତର ନାଥ ପ୍ରଭୁ ଜଗନ୍ନାଥ କାଳିଆ ଶାନ୍ତ ମହାବାହୁ, ସେଇ ଠାକୁରକୁ ପଦେ ଡାକି, ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହୁଁ। ହଁ। ହଁ। ହୁଁ।
ଶୁଣେ।
ହଁ, କହ ମାମୁଁ।
ଆହେ ଜୟ ଜଗନ୍ନାଥ ହେ,
ଓ ହଉ।
ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଉ ହଉ।
ଯୋଗୀ ଭି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଇ ହଇ।
ନାମ ଗୋଟି ଦେବ କହି ଜପିବି ମୁହିଁ, ବାଛି ନାମ ଗୋଟି ଦେବ।
ହଉରେ।
ଆ ଜୟ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଞ୍ଜନ କରୁଣା ସାଗର।
ହଇ ହଇ।
ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ ଡୋରିରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି, ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ। ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଛକାଡୋଳା। ଗଜକୁ ରଖିଲ ଜଳେ ବୁଣୁ ବୁଣୁ, ମୃଗୁଣୀକୁ ରଖିଲ ବନ ପଣୁ ପଣୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଣୁ ଫେଣୁ, ଭରତିଆ ରଖିଲ ତଳେ ପଡୁ ପଡୁ। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। ଶୁଣରେ ବାୟା ଏବେ ଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନ ଉତ୍ତର ଦେବି କହିଣ। ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ଏ ସଭା ମଧ୍ୟରେ କହିବି ବୁଝାଇ। ମନ୍ଥି ମନ୍ଥି ଦେଖ ବାବୁ ଖାଡ଼ା କଲି, ଆରେ ମନ୍ଥି ମନ୍ଥି ଦେଖେ ବାବୁ ଠିଆ କଲି। ବୁଢା ମାରିଲେ ଖସୁଛି ଯେ କହିଣ, ଭେଣ୍ଡିଆ ମାରିଲେ ପଶୁଛି ଦେବୁ କହିଣ, ଭେଣ୍ଡିଆ ମାରିଲେ ପଶୁଛି ରେ ଥିଲୁ କହିଣ।
ଆହା।
ଏହାର ଉତ୍ତର ତତେ ଦେବି ବୁଝାଇ। ଇଏ ତ ଛୋଟିଆ କଥା ବାବୁରେ ଅଟଇ ଏହି। ଭାଇଆ, ଯେତେବେଳେ ସୂତାଟାକୁ ମନ୍ଥି ମନ୍ଥି ଠିଆ ଯେ କଲେ, ଛୁଞ୍ଚିଟା ଦେଖ ବୁଢା ଯେ ଧରିଲେ।
ହଉ ହଉ।
ବୁଢା ମାରିଲେ ବାବୁରେ ଖସି ଯାଉଛି, ବୁଢା ଲୋକର ଆଖିକି ଆରେ ଦେଖା ନ ଯାଉଛି, ବୁଢା ଲୋକର ଆଖିକିରେ ଦେଖା ନ ଯାଉଛି।
ହଁ।
ତେଣୁ ଛୁଞ୍ଚିରେ ଯୋଉ କଣାଟା ଅଛି ରେ ଭାଇ, ବୁଢା ମାରିଲେ ଦେଖ ବାବୁରେ ଖସି ତ ଯାଇ। ଭେଣ୍ଡିଆର ଆଖିକି ଦେଖା ଯାଉଛି, ଭେଣ୍ଡିଆ ମାରିଲେ ଛୁଞ୍ଚି ଭିତରେ ସୂତା ପଶୁଛି। ଇଏ ତ ସାଧାରଣ କଥା ଅଟଇ ରେ ଭାଇ, ଛୁଞ୍ଚି ସୂତା ଭାବ ତତେ ଏବେ ଦେଲି ବତାଇ।
ହଉ।
ତେଣୁ ମନ୍ଥି ଆରେ ମନ୍ଥି ମନ୍ଥି ଦେଖ ବାବୁ ଠିଆ କଲି, ବୁଢା ମାରିଲେ ଖସୁଛି ରେ ଦେଲି, ବୁଢା ମାରିଲେ ଖସୁଛି ବାବୁ ମୁହିଁ ଏବେ ଯେ କହିଲି।
ହଇ ହଇ।
ଭେଣ୍ଡିଆ ମାରିଲେ ଦେଖେ ପଶି ଯାଉଛି, ଏହାର ଉତ୍ତର ତତେ କହିଦେଲି। ହେଲା କି ନ ହେଲା ରେ ବାୟା ଦେବୁ କହିଣ, ସଭା ମଧ୍ୟରେ ଏବେ ଦେଲି କହିଣ। ଆଉ ପାଇଲା କି ମନ କହରେ ପାଗଳା, ତୋତେ ସଭାରେ ଦେଲି କହିଣ। ଭାଇଆ, ଏଇଟା ସାଧାରଣ ଛୁଞ୍ଚି ସୂତା କଥା।
ହଁ।
ସୂତାଟାକୁ ମନ୍ଥି ମନ୍ଥି କରି ଖାଡ଼ା କଲା।
ମନ୍ଥି ମନ୍ଥି ଠିଆ କଲି।
ଠିଆ ହେଲା। ଯେତେବେଳେ ଛୁଞ୍ଚିଟା ବୁଢା ଆଣିକିରି ତା ରାସ୍ତାରେ ଛୁଞ୍ଚିଟାକୁ, ଛୁଞ୍ଚି ଭିତରେ ସୂତାଟା ପୁରେଇଲା, ବୁଢା ଲୋକକୁ ଦେଖାଯାଉନି, ଖସି ଯାଉଛି।
ବୁଢା ମାରିଲେ ଖସୁଛି।
ତେଣୁ
ବୁଢା ମାରିଲେ ଇଆଡ଼େ ସିଆଡ଼େ ମାରି ଦଉଛି।
ଭେଣ୍ଡିଆ ମାରିଲେ ପଶି ଯାଉଛି।
ଏଇଟା ତ ଗମାତରେ ପଚାରିଥିଲି।
ପୁରାଣରୁ ପଚାରିବ।
ପୁରାଣରୁ ଆଜ୍ଞା କହିଛନ୍ତି।
ଆଚ୍ଛା, ଆଜ୍ଞା କହିଛନ୍ତି। ପୁଣି ଆମର ଆଉ ଜଣେ ଆଜ୍ଞା କହିଛନ୍ତି।
ଆଜ୍ଞା କହିବି? ହଁ।
କହିବା ଆଜ୍ଞା। ହଉ ହେଲେ ଭାଇଆ, ତୁ କଣ କହିବୁ କହ।
ଦେ, ମୁଁ କହିବି ଦେ। ଧର ଆଜ୍ଞା। ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ହଉ।
କ୍ଷୀର ସିନ୍ଧୁ ବାସୀ ହେ ଲକ୍ଷ୍ମୀମତୀ, କି ଗୀତ ଗାଇବି ମୋର ନାହିଁ।
ହଉ ରେ।